ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି। ଆପଣ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ ନ୍ୟାଚୁରାଲ ବ୍ୟୁଟି କେୟାରକୁ, ଯେଉଁଠି ଆମେ କରିବା ଆମ ସ୍କିନ୍ର ସବୁ ପ୍ରକାର ପ୍ରୋବ୍ଲେମର ସଲ୍ୟୁସନ୍ କେବଳ ଆଉ କେବଳ ନ୍ୟାଚୁରାଲ ଜିନିଷ ସାହାଯ୍ୟରେ। ମୁଁ ମୋ ଚ୍ୟାନେଲରେ କେବଳ ସେଇ ଜିନିଷ ବିଷୟରେ କହିବି ଯାହା ଉପରେ ମୁଁ ବହୁତ ଦିନ ଧରି ରିସର୍ଚ୍ଚ କରିଛି, ଯାହାକୁ ମୁଁ, ମୋ ଫ୍ରେଣ୍ଡସ୍, ମୋ ରିଲେଟିଭ୍ସ ମାନେ ୟୁଜ୍ କରି ଆସିଛୁ ଆଉ ଯାହାର ରେଜଲ୍ଟ ବହୁତ ବହୁତ ଭଲ। ଆପଣମାନେ ଥରେ ୟୁଜ୍ କଲେ ନିହାତି ଜାଣିପାରିବେ। ସ୍କିନ୍ କେୟାର ଆରମ୍ଭ ହୋଇଥାଏ ଫେସ୍ ୱାଶ୍ରୁ। ଏବେ ତ ୱିଣ୍ଟର ଆସିଯାଇଛି, ତ ଆଜି ମୁଁ ଆପଣମାନଙ୍କୁ ଏକ winter whitening brightening face wash ବନେଇବା ଶିଖେଇବି, ଯାହାକୁ ୟୁଜ୍ କଲା ପରେ ୱିଣ୍ଟରରେ ବି ଆପଣଙ୍କ ସ୍କିନ୍ ଏକଦମ ଗ୍ଲୋ କରିବାକୁ ଲାଗିବ। ଆପଣଙ୍କ ସ୍କିନ୍ ଟାଇପ୍ ଚାहे ନର୍ମାଲ ହଉ, ଡ୍ରାଏ ହଉ, କମ୍ବିନେସନ୍ ହଉ ୟା ଅଏଲି ହୋଇଥାଉ ନା କାହିଁକି, କିନ୍ତୁ ୱିଣ୍ଟରରେ ଫେସ୍ ୱାଶ୍ କଲା ପରେ ଆମ ସ୍କିନ୍ରେ ଡ୍ରାଇନେସ୍, ରଫନେସ୍ ଆସିଯାଇଥାଏ। ଆମ ସ୍କିନ୍ ଖିଚି ଖିଚି ଲାଗିଥାଏ, ସ୍କିନ୍ରେ ଏକ ଡଲନେସ୍ ଆସିଯାଇଥାଏ। କିନ୍ତୁ ଏହି ଫେସ୍ ୱାଶ୍ ୟୁଜ୍ କଲା ପରେ ଆପଣଙ୍କୁ ଏସବୁ ପ୍ରୋବ୍ଲେମ୍ ହେବ ନାହିଁ। ଏହି ଫେସ୍ ୱାଶ୍କୁ ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ, ଚାହେ ଆପଣ ଝିଅ ହୁଅନ୍ତୁ ବା ପୁଅ, ସମସ୍ତେ ଏହାକୁ ୟୁଜ୍ କରିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ଜରୁର ବଜାଇ ଦିଅନ୍ତୁ, କାହିଁକିନା ଆଗକୁ ମୁଁ ଯେଉଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ନିହାତି ଆସିଯିବ। ତ ଏବେ ଆଉ ଡେରି କରିବାନି, ଶୁରୁ କରିବା ଭିଡ଼ିଓ। Let's go.
ଏହି ଫେସ୍ ୱାଶ୍ ବନାଇବା ପାଇଁ ଆମକୁ ଦରକାର ଅଧା କପ୍ ମଲାଇବାଲା କଞ୍ଚା କ୍ଷୀର। ଯଦି ଆପଣ କଞ୍ଚା କ୍ଷୀରକୁ ଗରମ ନକରି ଏକ ଜାଗାରେ ବାହାରେ ୟା ଫ୍ରିଜରେ 2-3 ଘଣ୍ଟା ପାଇଁ ରଖିଦେବେ, ତ ତାହା ଉପରେ ଏକ ମଲାଇର ଲେୟାର ଆସିଯାଏ। ବାସ୍, ଆମକୁ ଉପରୁ ଉପରୁ ସେହି ଲେୟାରକୁ ଅଧା କପ୍ ନେଇ ନେବାର ଅଛି। ଯେଉଁମାନେ ମଲାଇବାଲା କଞ୍ଚା କ୍ଷୀର ପାଇବେନି, ସେମାନେ କ୍ଷୀର ଫୁଟିଲା ପରେ ତା ଉପରେ ଯେଉଁ ସର ପଡ଼ିଯାଏ ତାକୁ ନେଇପାରିବେ ଓ ସେଥିରେ କିଛି କଞ୍ଚା କ୍ଷୀର ମିଶାଇ ୟୁଜ୍ କରିବେ। କଞ୍ଚା କ୍ଷୀର ଫୁଟା କ୍ଷୀର ଅପେକ୍ଷା ସ୍କିନ୍ ପାଇଁ 10 ଗୁଣା ଭଲ ହୋଇଥାଏ। ଅଧା କପ୍ କଞ୍ଚା କ୍ଷୀର। କ୍ଷୀରରେ ଲାକ୍ଟିକ୍ ଏସିଡ୍ ଭରି ରହିଥାଏ, ଯାହା ଆମ ସ୍କିନ୍କୁ କ୍ଲିନ୍ କରିଥାଏ, ଆମ ସ୍କିନ୍କୁ ହ୍ୱାଇଟନିଂ, ବ୍ରାଇଟନିଂ କରିଥାଏ ଓ ସ୍କିନ୍ରେ ଗ୍ଲୋ ଆଣିଥାଏ। ଏକ ବଡ଼ ଚାମଚ ଚାଉଳର ଗୁଣ୍ଡ। ଚାଉଳ ଗୁଣ୍ଡରେ ଆଲେଣ୍ଟାଇନ୍ ରହିଛି, ଯାହା ଆମ ସ୍କିନ୍କୁ ହ୍ୱାଇଟନିଂ କରିଥାଏ ଏବଂ ସ୍କିନ୍କୁ ଗୋରା କରିଥାଏ। ଏକ ବଡ଼ ଚାମଚ ବେସନ। ବେସନ ଆମ ସ୍କିନ୍ରେ ଗ୍ଲୋ ଆଣିଥାଏ, ଆମ ସ୍କିନ୍କୁ ଭିତରୁ କ୍ଲିନ୍ କରିଥାଏ, ଏହା ତ ସମସ୍ତେ ଜାଣିଥିବେ। ଏକ ଛୋଟ ଚାମଚ ଗ୍ଲିସେରିନ୍। ଅଫକୋର୍ସ ଗ୍ଲିସେରିନ୍ ସ୍କିନ୍କୁ ବହୁତ ହାଇଡ୍ରେଟ୍ କରିଥାଏ, ସାଥିରେ ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍, କ୍ଲଗ୍ ପୋର୍ସକୁ ଭିତରୁ କ୍ଲିନ୍ କରିଥାଏ। ୱିଣ୍ଟରରେ ତ ଗ୍ଲିସେରିନ୍ ବରଦାନ ଭଳି କାମ କରିଥାଏ। ଏକ ଛୋଟ ଚାମଚ ହନି। ହନି ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ, ଆମ ସ୍କିନ୍କୁ ହେଲ୍ଦି ଏବଂ ବ୍ୟୁଟିଫୁଲ୍ କରିଥାଏ। ୱିଣ୍ଟରରେ ହନି ନିହାତି ନିହାତି ୟୁଜ୍ କରିବା ଦରକାର। ଆଉ ଏକ ଛୋଟ ଚାମଚ ଲେମନ୍ ଜୁସ୍। ଲେମନ୍ ଜୁସ୍ରେ ଭିଟାମିନ୍ ସି ଥାଏ, ଯାହା ଆମ ସ୍କିନ୍କୁ ଲାଇଟନିଂ କରିଥାଏ। ଆଉ ଅଧ ଚାମଚ ହଳଦୀର ଗୁଣ୍ଡ। ହଳଦୀ ଗୁଣ୍ଡରେ ଆଣ୍ଟିସେପ୍ଟିକ୍ ଥାଏ, ଯାହା ପିମ୍ପୁଲ ହେବାକୁ ଦେଇନଥାଏ ଆଉ ଆମ ସ୍କିନ୍କୁ ହ୍ୱାଇଟନିଂ ମଧ୍ୟ କରିଥାଏ। ଏହିସବୁ ମିକ୍ସଚରକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ ଆଉ ଏହାକୁ ଏକ ଏୟାର ଟାଇଟ୍ କଣ୍ଟେନରରେ ଭର୍ତ୍ତି କରି ଆପଣ ଫ୍ରିଜରେ ଏକ ସପ୍ତାହ ପାଇଁ ରଖିପାରିବେ। ଏକାଥରକେ ବେଶୀ ବନାଇବେ ନାହିଁ, ଅଳ୍ପ ତିଆରି କରିବେ। ଗୋଟେ ସପ୍ତାହ ୟୁଜ୍ କଲା ପରେ ଆପଣ ପୁଣି ଆଉ ଥରେ ନୂଆ ତିଆରି କରିନେବେ।
ଯେତେବେଳେ ବି ଆପଣଙ୍କୁ ଫେସ୍ ୱାଶ୍ କରିବାର ଅଛି, ଫ୍ରିଜରୁ କିଛି ଫେସ୍ ୱାଶ୍ ବାହାର କରନ୍ତୁ ଆଉ ସେଥିରେ ଆପଣ ଆପଣଙ୍କ ଫେସ୍ ୱାଶ୍ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ କିଛି ସମୟ ଅଛି, ତ ଏଇ ମିକ୍ସଚରକୁ ଆପଣ ଆପଣଙ୍କ ଫେସ୍ରେ କିଛି ସମୟ ପାଇଁ ଲାଗି ରହିବାକୁ ଦିଅନ୍ତୁ ଏବଂ ତାପରେ ଧୋଇ ନିଅନ୍ତୁ। ଦେଖିବେ କ'ଣ କମାଲ ହେଉଛି। ଯଦି ଏଇ ଫେସ୍ ୱାଶ୍କୁ ଆପଣ ଲଗାତାର ଭାବେ ୟୁଜ୍ କରିବେ, ତ ଦେଖିବେ ଏଭଳି ବି ସମୟ ଆସିବ ଯେତେବେଳେ ଆପଣଙ୍କୁ ଫାଉଣ୍ଡେସନ ଲଗାଇବାର ବି ଦରକାର ପଡ଼ିବ ନାହିଁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍ ଜରୁର କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସଙ୍କ ସହିତ ଜରୁର ସେୟାର କରିବେ। ତ ଆଜି ପାଇଁ ତ ଏତିକି, ପୁଣି ଦେଖା ହେବ ମୋ ନୂଆ ଭିଡ଼ିଓରେ। तब तक के लिए ବାଏ ବାଏ।